ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ, ପୁରପଲ୍ଲୀରେ ଆଜି ଜନ୍ମାଷ୍ଟମୀ ଉତ୍ସବକୁ ପାଳନ କରାଯାଉଛି। ଏହି ଅବସରରେ ଆମେ ଉପସ୍ଥିତ ଅଛୁ କୁଜକାତ ଜୀଉଙ୍କ ମନ୍ଦିର ପରିସରରେ। ରାଧାକୃଷ୍ଣଙ୍କର ଏଠି ପୂଜା ଅର୍ଚ୍ଚନା କରାଯାଉଛି। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ରହିଛି ଏବଂ ବେଦବାଣୀ ଜ୍ୟୋତିଷ ଶାସ୍ତ୍ର ମୁତାବକ ଯେଉଁଭଳି ଭାବରେ ଆଜି ବୈଦିକ ନୀତି ସହକାରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ ପାଳନ କରାଯାଉଛି, ଏ ବିଷୟରେ ଆମେ ଆଲୋଚନା କରିବା। ଆଜ୍ଞା, କେମିତି ରହିଛି ମନ୍ଦିର ପରିସରରେ ଭକ୍ତ ଶ୍ରଦ୍ଧାଳୁଙ୍କର ତ ଦେଖିବାକୁ ମିଳୁଛି, ଦର୍ଶନ ନିମନ୍ତେ ସକାଳୁ ସକାଳୁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, କ'ଣ ରହିଛି ଶ୍ରୀକୃଷ୍ଣଙ୍କର ଆଜି ଜନ୍ମୋତ୍ସବ?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରୁଛୁ। ଏଠି ଆମର ସକାଳୁ ପୂଜା ଆରମ୍ଭ ହୋଇଯାଏ ଆଉ ଭକ୍ତମାନଙ୍କର ଏଠି ଦିନରେ ଆଉ ସନ୍ଧ୍ୟା ପରେ ମଧ୍ୟ ଏଠି ସମାଗମ ହୁଏ। କିନ୍ତୁ ଆମର ମୁଖ୍ୟ ଯେଉଁ ଉତ୍ସବ ହୁଏ, କୃଷ୍ଣଙ୍କର ଜନ୍ମ ଉତ୍ସବ, ସେଇଟା ଆମେ ମଧ୍ୟରାତ୍ରରେ ପାଳନ କରୁ। ତା ଆରମ୍ଭ ହୁଏ ଭାଗବତର ଦଶମ ସ୍କନ୍ଧର ଯେଉଁ ଚାରିଟି ଅଧ୍ୟାୟ ଅଛି, ତାର ପଠନ ହୁଏ। ଆଉ ସେଥିରେ ମଧ୍ୟ କୃଷ୍ଣଙ୍କର ଜନ୍ମ ଲୀଳା ଏଠି କିଛି ପରିମାଣରେ ଆମେ ତାକୁ ଭକ୍ତମାନଙ୍କର ଗ୍ରହଣରେ କିଛି ପରିମାଣରେ ତାକୁ ଟିକେ ଡ୍ରାମାଟିକ୍ ଷ୍ଟାଇଲରେ କରୁ। ଯେମିତି କୃଷ୍ଣଙ୍କର ଜନ୍ମ ଉତ୍ସବ ହେବ, ଆଲୋକ ସବୁ ଲିଭା ହେବ, ତାପରେ କୃଷ୍ଣ ଭିତରୁ ବାହାରିବେ, ତାକୁ ଇଏ ନେଇକରି ଯାଉଥିବେ, ତାପରେ ତାଙ୍କୁ ଦେଖିବେ। ଇଏ ତାଙ୍କର ଯେତେବେଳେ ନେଇକି ଯାଉଥିବେ, ସେତେବେଳେ ତାଙ୍କୁ ଦୌଡ଼ି ମାନେ ଦରୱାନ ମାନେ ସବୁ ଛେକିବେ, ସେଟା ମଧ୍ୟ ଦେଖିବେ, ସନ୍ଦେହ କରିବେ। ଏଇସବୁ ଉତ୍ସବକୁ ଆମେ ପାଳନ କରୁଛୁ ରାତିରେ। ସେଟା ଆମର ମୁଖ୍ୟ ଉତ୍ସବ। କିନ୍ତୁ ଦିନରେ ଭକ୍ତମାନେ ଦର୍ଶନ କରି ଯାଆନ୍ତି। ଆମେ ମଧ୍ୟ ଆଶା କରୁଛୁ ଯେ ସନ୍ଧ୍ୟା ପରେ ଯଦି ଭକ୍ତମାନେ ଅଧିକା ଆସନ୍ତେ, ତାହେଲେ ଏଟା ଆହୁରି ଉତ୍ସବ ମୁଖର ହେଇପାରନ୍ତା। କଥାରେ ଅଛି, ଯେମିତି ଆମର ଶଙ୍କରାଚାର୍ଯ୍ୟଙ୍କର କୃଷ୍ଣାଷ୍ଟକରେ ଅଛି, ଯିଏକି ଅନୁଭବ କରିଥିଲେ, କୃଷ୍ଣଙ୍କର ଦୟା ଅନୁଭବ କରିଥିଲେ, ସେ ଲେଖିଛନ୍ତି, ଭଜେ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ ସ୍ୱଭକ୍ତ ଚିତ୍ତରଞ୍ଜନ ସଦୈବ ନନ୍ଦନମ। ଏଇଭଳି ଯେ କୃଷ୍ଣଙ୍କର ଯେଉଁ ମହିମା, ତାକୁ ଆମେ ମହିମାନ୍ୱିତ କରିପାରିବା ଯଦି ତାଙ୍କର ଠିକରେ ତାଙ୍କର ଦର୍ଶନ କରିବା, ତାଙ୍କୁ ଠିକରେ ତାଙ୍କର ଯେଉଁ ଲୀଳା ଗୁଡ଼ାକ ଅଛି, ଲୀଳା ପୁରୁଷୋତ୍ତମ ସେ ଏଇ ଲୀଳା ଗୁଡ଼ାକ ଆମେ ଯେ ମାଧୁର୍ଯ୍ୟ ଲୀଳା, ସେ ମାଧୁର୍ଯ୍ୟ ଲୀଳାକୁ ଆମେ ଯଦି ଭକ୍ତି ପ୍ରସଙ୍ଗରେ ନେଇକରି ଭାଗବତର ବାଣୀ ହିସାବରେ ଆମେ ତାକୁ ଟିକେ ଅନୁଭବ କରିପାରିବା, ସେଇଟା ଆମ ପାଇଁ ଭଗବାନଙ୍କର ଅଶେଷ ବରଦାନ ବୋଲି ଆମେ ଭାବିବା। ଧନ୍ୟବାଦ।
ମନ୍ଦିରର ଏକ ପ୍ରଧାନ ବିଶେଷତ୍ୱ ବା ବୈଶିଷ୍ଟ୍ୟ ରହିଛି, ଏ ରାଜୁଡ଼ା ସମୟର ଶତାଧିକ ବର୍ଷର ଇଏ ପୁରାତନ ମନ୍ଦିର, ଯାହାକି କୃଷ୍ଣଙ୍କର ରାଧାଙ୍କର ପୂଜାର୍ଚ୍ଚନା କରାଯାଉଛି। ରାଜା ରାଜୁଡ଼ା ଅମଳ ସମୟର ଏଇ ମନ୍ଦିର ରହିଛି। ଶ୍ରଦ୍ଧାଳୁଙ୍କର ଏବଂ ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର ମଧ୍ୟ ଗୋଟେ ରହିଛି ବିଶ୍ୱାସ ମନ୍ଦିର ପ୍ରତି। ତ ଆଜିର ଦିନରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଆଜି କୃଷ୍ଣଙ୍କର ଜନ୍ମୋତ୍ସବ କରାଯାଉଛି। କେମିତି ମନ୍ଦିରର ପରିବେଶ ରହୁଛି?
ମନ୍ଦିର ଏଠି ପ୍ରତିଷ୍ଠିତ ହେଇଥିଲା 1917 ମସିହାରେ ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁରଙ୍କ ଦ୍ୱାରା। କାରଣ ତାମାନେ ତାଙ୍କ ରାଜ ପରିବାରର ଇଷ୍ଟ ଦେବତା ହେଉଛନ୍ତି ବୃନ୍ଦାବନ ଚନ୍ଦ୍ର। ତେଣୁ ଏଇ ଯେଉଁ ବିଗ୍ରହ ଆପଣମାନେ ଦେଖୁଛନ୍ତି, ଏଇ ବିଗ୍ରହକୁ ମଧ୍ୟ ବାହାରୁ ସେମାନେ ବହୁତ କଷ୍ଟ ସହକାରେ ଏଠି ଆଣିକି ପ୍ରତିଷ୍ଠା କରିଛନ୍ତି। ତାଙ୍କ ପାଇଁ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରିଛନ୍ତି। ସେବେଠାରୁ ଚାଲୁଛି ଧୀରେ ଧୀରେ। ଆମର ଆଗରୁ ବହୁତ ପର୍ବପର୍ବାଣୀ ମଧ୍ୟ ଚାଲୁଥିଲା, କୃଷ୍ଣାଷ୍ଟମୀ ହେଉଥିଲା, ଅନେକ ଉତ୍ସବ ହେଉଥିଲା। ଧୀରେ ଧୀରେ ଆମେ ତାକୁ କରିପାରୁନୁ। ଆମର ଲୋକବଳ ଯେହେତୁ ନାହିଁ, ଆମେ ତ କରିପାରୁନୁ, ନହେଲେ ପ୍ରାୟ ସବୁ ଠିକଠାକ ଚାଲିଛି।
ଏ ମଧ୍ୟରାତ୍ରରେ ଅବତାର ଜନ୍ମଗ୍ରହଣ କରିବେ, ଶ୍ରଦ୍ଧାଳୁଙ୍କର ଗୋଟେ ବିଶ୍ୱାସ ରହିଛି। ତାକୁ ଦେଖିବା ପାଇଁ ଉଜାଗର ରହି ଉପବାସ କର। ଆଜି ମଧ୍ୟ ଉପବାସ, ବହୁତ ଶ୍ରଦ୍ଧାଳୁଙ୍କର ଆଜି ଉପବାସ ବ୍ରତ ମଧ୍ୟ ରହିଥାଏ।
ଭାରତୀୟ ପରମ୍ପରାରେ ଅଷ୍ଟମୀ ମାନଙ୍କର ବହୁତ ମାଧୁର୍ଯ୍ୟ ରହିଛି। ଯେମିତି ଆପଣ ଦେଖୁଛନ୍ତି ଏଇଟା ଜନ୍ମାଷ୍ଟମୀ, ସେମିତି ଏଇ ଯେଉଁ ଅଷ୍ଟମୀ ତିଥି ଆପଣ ଅଷ୍ଟମୀ ତିଥିର ବହୁତ ବଡ଼ ରହିଛି, ପ୍ରାଧାନ୍ୟ ରହିଛି। ଆଉ ଏଇ ଜନ୍ମାଷ୍ଟମୀ ଯେଉଁଟା, ଏଇଟା ବହୁତ ସବୁ ଅଷ୍ଟମୀ ଭିତରେ ଏଇଟା ଗୋଟେ ବହୁତ ବଡ଼ ଅଷ୍ଟମୀ। ତେଣୁ ଏଇ ଯେଉଁ ଉପବାସ କରିବାଟା, ଉପବାସର ଅର୍ଥ ନୁହେଁ ଉପବାସ ରହିବା, ଠାକୁରଙ୍କ ପାଖରେ ବାସ କରିବା ହେଉଛି ଉପବାସ।
ତେବେ ରାଜ ପରିବାରଙ୍କର ସଦସ୍ୟ ମଧ୍ୟ ଏଠିକି ଦର୍ଶନ କରିବାର ମଧ୍ୟ ସ୍ଥିରୀକୃତ ହୋଇଛି। ରାଜ ପରିବାର ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦର୍ଶନ କରିବା ପାଇଁ ଏଇ ମନ୍ଦିରକୁ ସେମାନେ ଛାଡ଼ି ଦେଇଛନ୍ତି ଶ୍ରଦ୍ଧାଳୁଙ୍କ ପାଇଁ।
ଯାହା ଯାହା ଏଠି ଉତ୍ସବ କରାଯାଏ, ସବୁ ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ଉପଦେଶ କ୍ରମେ ଏଠି କରାଯାଏ। ଯେ ରାଜ ପରିବାର ସଦସ୍ୟମାନେ ଆସନ୍ତି ଏଠିକି ସନ୍ଧ୍ୟାବେଳେ ଆଳତି ପାଇଁ। ତାପରେ ଜନ୍ମ ଉତ୍ସବରେ ମଧ୍ୟ ସେମାନେ ପ୍ରତ୍ୟକ୍ଷ ଭାବରେ ଭାଗ ନିଅନ୍ତି, ଏଠି ପ୍ରସାଦ ସେବନ କରି ଯାଆନ୍ତି।
ଆଜି ଜନ୍ମାଷ୍ଟମୀରେ ମାନେ ବ୍ରତ କରିକି ଠାକୁରଙ୍କର ବହୁତ ଭଲ ଲାଗୁଛି। ଆମେ ତ ଏଇ କୁଞ୍ଜକାନ୍ତ ଏଇ ମନ୍ଦିରରେ ଅଛୁ। ବହୁତ ଭଲ ଲାଗୁଛି ପୂଜା କରିକି, ଆଜି ବ୍ରତ କରିକି ଠାକୁରଙ୍କର ବହୁତ ଖୁସି ଲାଗୁଛି। ମୟୂର ଚୂଳକୁ ଧରିକି ଆହୁରି ଖୁସି ଲାଗୁଛି। ଠାକୁରଙ୍କ ରାଧାକୃଷ୍ଣଙ୍କର ପ୍ରେମର ଇଏ ପ୍ରତୀକ।
ଇଏ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ମନ୍ଦିର, ବାଲଗୋପାଳଙ୍କର ଜନ୍ମଦିନ। ଏ ଜନ୍ମଦିନ ଉପଲକ୍ଷେ ଆଜି ସକାଳ ନୀତି ଭୋର 5ଟାରୁ ମଙ୍ଗଳ ଆଳତୀ ହେଲା, ତାପରେ ବାଳଭୋଗ, ତାପରେ ପୂଜା କାର୍ଯ୍ୟକ୍ରମ ଚାଲୁ ରହିଛି। ସକାଳୁ ଏପର୍ଯ୍ୟନ୍ତ ଚାଲୁ ରହିଛି। ରାତି 12ଟା 11ଟା 47 ମିନିଟ୍ ପରେ ପ୍ରଭୁଙ୍କର ଜନ୍ମ ବିବରଣୀ ଆରମ୍ଭ ହେବ।
ପବିତ୍ର ଦିବସ ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣଙ୍କର ଜନ୍ମ, ସେଥିପାଇଁ ଯେଭଳି ଭାବରେ ଆଜି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦେଶରେ ପାଳନ କରାଯାଉଛି, ଶ୍ରୀକୃଷ୍ଣଙ୍କ ମନ୍ଦିରରେ, ଗରୁଡ଼ ଗୋପାଳଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। କୁଞ୍ଜକାନ୍ତ ପିଜି ମନ୍ଦିର ପରିସରରୁ ମୁଁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।